57ତମ ଗୃହରକ୍ଷୀ ବାହିନୀ ପ୍ରତିଷ୍ଠା ଦିବସ ବ୍ରହ୍ମପୁର ପୋଲିସ ପକ୍ଷରୁ ପାଳିତ ହୋଇଯାଇଛି। ଏହି ଅବସରରେ ବ୍ରହ୍ମପୁର ପୋଲିସ ପକ୍ଷରୁ ସ୍ଥାନୀୟ ଆମ୍ବପୁଆସ୍ଥିତ ରିଜର୍ଭ ପଡ଼ିଆରେ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ରଙ୍କ ତତ୍ତ୍ୱାବଧାନରେ ଆୟୋଜିତ ସ୍ୱତନ୍ତ୍ର ପ୍ୟାରେଡରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦକ୍ଷିଣାଞ୍ଚଳ ପୋଲିସ ଡିଆଇଜି ସତ୍ୟବ୍ରତ ଭୋଇ ଅଭିବାଦନ ଗ୍ରହଣ କରିଥିଲେ। ଦୀର୍ଘ 56 ବର୍ଷ ପୂର୍ବେ ଅର୍ଥାତ୍ 1962 ମସିହାରେ ଆରମ୍ଭ ହୋଇଥିବା ଏହି ଗୃହରକ୍ଷୀ ବାହିନୀ ଟ୍ରାଫିକ୍ ନିୟନ୍ତ୍ରଣ, ଆଇନ ଶୃଙ୍ଖଳା ବଜାୟ ରଖିବା ଆଦି କାର୍ଯ୍ୟରେ ପୋଲିସକୁ ସହାୟତା ପ୍ରଦାନ କରି ବେଶ୍ ପ୍ରଶଂସିତ ହୋଇଛନ୍ତି। ଗୃହରକ୍ଷୀ ଦିବସ ପାଳନ ଅବସରରେ ମୁଖ୍ୟ ଅତିଥି ତଥା ଦକ୍ଷିଣାଞ୍ଚଳ ପୋଲିସ ଡିଆଇଜି ସତ୍ୟବ୍ରତ ଭୋଇଙ୍କ ଦ୍ୱାରା କିଛି ଗୃହରକ୍ଷୀ ଉତ୍ତମ ସେବା ପ୍ରଦାନ ପାଇଁ ପୁରସ୍କୃତ ହୋଇଥିଲେ।
ଓକେ, ବୁଦ୍ଧି ଦେଖୁନ।
ଆଜି 57th ଗୃହରକ୍ଷା ଏବଂ ସିଭିଲ୍ ଡିଫେନ୍ସ ବାହିନୀର ତା'ର ପ୍ରତିଷ୍ଠା ଦିବସ ପାଳନ କରାହେଇଛି ଏଠି ଆର ବ୍ରହ୍ମପୁରରେ। ଏଥିରେ ଗୃହରକ୍ଷା ବାହିନୀର ଯେଉଁ ଇମ୍ପୋର୍ଟାନ୍ସଟା ଅଛି କିମ୍ବା ଯେଉଁ କାର୍ଯ୍ୟକଳାପ କରୁଛନ୍ତି, ଓଡ଼ିଶା ପୋଲିସକୁ ସାହାଯ୍ୟ କରୁଛନ୍ତି ଟ୍ରାଫିକରେ, ଲ ଆଣ୍ଡ ଅର୍ଡ଼ରରେ, ଡିଜାଷ୍ଟର ମ୍ୟାନେଜମେଣ୍ଟରେ, ତା ଉପରେ ଆମେ ବିଶେଷ ଆମେ ତା'ର ଗୁରୁତ୍ୱ ଦେଇଥିଲୁ। ଆଉ ତାଙ୍କର କାର୍ଯ୍ୟଦକ୍ଷତା କେମିତି ବୃଦ୍ଧି କରିବୁ ବିଭିନ୍ନ ପ୍ରଫେସନାଲ ସେଥିପାଇଁ ଆଗାମୀ ଦିନରେ ବହୁତ ଗୁଡ଼ିଏ ଆମର ଷ୍ଟେପ୍ସ ବି ନିଆଯିବ।
ମୋବାଇଲ ବୁଲାଅ।
ଆଉ ବର୍ତ୍ତମାନ ବି ସେମାନେ ବହୁତ ପ୍ରକାରରେ ବ୍ରହ୍ମପୁର ପୋଲିସକୁ ସାହାଯ୍ୟ କରୁଛନ୍ତି, ଓଡ଼ିଶା ପୋଲିସକୁ ସାହାଯ୍ୟ କରୁଛନ୍ତି। ଆଉ ଏକ highly professional organisation Odisha home guard last କେତେ ବର୍ଷ ଭିତରେ, ପ୍ରାୟ 8 ଟୁ 10 ଇୟର୍ସ ଭିତରେ ଆସିଛି ଏବଂ ଅଲଗା ଓଡ଼ିଶା ସହିତ ଅଲଗା ପ୍ରଦେଶରେ ବି ଉଚ୍ଚ ପ୍ରଶଂସିତ ହେଇଛି।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।